ବାରିପଦା ପିଆରଏମ୍ରେ ଶିଶୁ ଅଦଳବଦଳ ଅଭିଯୋଗ, ଡିଏନ୍ଏ ପରୀକ୍ଷା ଦାବି କଲେ ପରିବାର ଲୋକ। ମୟୂରଭଞ୍ଜ କୁଳିଅଣା ଡାହି ଅଞ୍ଚଳର ରଙ୍ଗଲାଲ ସିଂଙ୍କ ପତ୍ନୀ ରଶ୍ମିତାଙ୍କୁ ଗତକାଲି ପିଆରଏମ୍ ମେଡିକାଲକୁ ଅଣାଯାଇଥିଲା। ତେବେ ଡାକ୍ତରଖାନା ପହଞ୍ଚିବା ମାତ୍ରେ ପ୍ରସୂତି କକ୍ଷ ବାହାର ବାରଣ୍ଡାରେ ଷ୍ଟ୍ରେଚର ଉପରେ ହିଁ ତାଙ୍କର ଏକ ପୁତ୍ର ସନ୍ତାନ ଜନ୍ମ ହୋଇଥିଲା, ଯାହା ରଶ୍ମିତାଙ୍କ ମା ଦେଖିଥିଲେ। ସଙ୍ଗେ ସଙ୍ଗେ ନର୍ସମାନେ ତାଙ୍କ ଷ୍ଟ୍ରେଚରକୁ ଭିତରକୁ ଟାଣି ନେଇଥିଲେ। କିଛି ସମୟ ପରେ ସେମାନେ ଏକ କନ୍ୟା ସନ୍ତାନ ସହିତ ରଶ୍ମିତାଙ୍କୁ ବାହାରକୁ ଆଣି ପରିବାର ଲୋକଙ୍କ ହାତକୁ ଦେଇଥିଲେ। ତେବେ ପରିବାର ଲୋକେ ଶିଶୁପୁତ୍ର ଜନ୍ମ ହୋଇଥିବା ଅଭିଯୋଗ କରିବାରୁ ମେଡିକାଲ କର୍ମଚାରୀ ତାଙ୍କୁ ଓଲଟା ଧମକ ଦେଇଥିବା କହିଛନ୍ତି ରଶ୍ମିତାଙ୍କ ମା। ପୁତ୍ର ସନ୍ତାନ ବଦଳରେ କନ୍ୟା ସନ୍ତାନ ନେବାକୁ ମନା କରିଦେଇଥିବା ବେଳେ ମେଡିକାଲ ପିଣ୍ଡାରେ ନ୍ୟାୟ ଲାଗି ଅପେକ୍ଷା କରିଛନ୍ତି ରଶ୍ମିତାଙ୍କ ସ୍ୱାମୀ। ଡିଏନ୍ଏ ଟେଷ୍ଟ କରି ପ୍ରକୃତ ସତ୍ୟ ଜାଣିବା ଲାଗି ଦାବି କରିଛନ୍ତି।
ମୁଁ ତ ଆସିଛି, ଏଇ ଆସିଲା ମାତ୍ରେ 2-3 ମିନିଟ୍ ବି ଟାଇମ୍ ହେଇଥିଲାନି, ସେତେବେଳେ ଛୁଆଟା ଜନ୍ମ ହେଇଗଲା ସେଠି। ଆଉ ସେ ବାରଣ୍ଡାରେ ଜନ୍ମ ହେଲା ସେ ଇଏ ଉପରେ। ଆଉ ଜନ୍ମ ହେଲା ମାତ୍ରେ ଦୁଇ ଜଣ ଆସିଲା ଆଉ ତାକୁ ଟାଣିକି ଭିତରକୁ ନେଲା। ସେତେବେଳେ ମୁଁ ପୁଅ ଛୁଆଟା ଜନ୍ମ ହେଇଥିଲା। ଆଉ ତା ପଛେ ପଛେ ଗୋଡ଼େଇକି ଯାଇଥିଲା ବେଳକୁ ସେମାନେ ମୋତେ କହିଦେଲେ କି ନାଗି ଏଇଠି ଧାଇଁ ଆସିଛୁ, ତୁ ଏଇଠି ପଶିତେ ଦେବାନି, ତୁ ବାହାରେ ଥା, ସେମିତି କହିଲା। ଆଉ ସେତେବେଳେ ମୁଁ କହୁଛି ମୋର ପୁଅ ଛୁଆଟାକୁ ନେଲୁ ଆଉ ବଦଳ କରିବୁନି, ମୋର ପୁଅ ଛୁଆ ନେଇ ବାହାର କରିବୁ, ସେମିତି କହିଲି। ଆଉ ବାହାରେ ବସି ଜଗି ରହିଲି। ଆଉ କିଛି ସମୟ ବାଦରେ ବାହାର କଲା ବେଳକୁ ଝିଅ ଛୁଆଟା ବାହାର କରିଦେଲେ। ଆଉ ସେତେବେଳେ ଦିଦି ସାର୍ମାନେ ଆସିକି କହୁଛନ୍, ଇଏ ତୋର ଏଇଟା ଝିଅ ଛୁଆ ଜନ୍ମ ହେଇଛି ରଶ୍ମିତାର, ସେମିତି କହୁଛନ୍।
ହଁ, ମଙ୍ଗଳବାର ଦିନ ଆମେ ଆସିଥିଲେ। ତାପରେ ଲ୍ୟାବୋରେଟୋରୀ ରୁମ୍ରେ ହେଲାନି। ତାପରେ ପେନ୍ କରିବା ପାଇଁ ବି ମନା କଲେ ହେଲା। ଦେଇକି ସିଜରିଆନ୍ ରୁମ୍କୁ ନେଇ ଆସିଲେ ବାରଣ୍ଡାରେ। ତାହେଲେ ବାରଣ୍ଡାରେ ତାହେଲେ ଆଣିଲେ ଆମେ। ତାପରେ ମୁଁ ଟିକେ ବାହାରିଲି। ତାପରେ ସେଇ ସମୟରେ ମୋ ଶାଶୁ ଥିଲେ, ସିଏ ଦେଖିଛନ୍ତି ଯେ ପୁଅ ଛୁଆ ହେଇଛି। ତାପରେ ପୁରା ଟାଣିନେଲେ ଭିତରକୁ, ଓଟି ଭିତରକୁ ହେଲା। ଆଉ ଲାଷ୍ଟ ଝିଅ ଛୁଆ ବାହାର ହେଇଛନ୍।